ଶ୍ରୁତି, ଶ୍ରୁତି, ବୋଉ, ଶ୍ରୁତି କୁଆଡ଼େ ଗଲା କି? ମୋର ପା ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି।
ଆରେ ବାବା, ଆଜି ପା ସାବିତ୍ରୀ ବ୍ରତ, ସେ ମନ୍ଦିର ଯାଇଛି, ଆସୁଥିବ।
ଓ, ଯଦି ସେ ନାହିଁ, ନିଜ କାମ ନିଜେ କରିଦଉନୁ। ସମସ୍ତେ ଗୋଟିଏ ଲୋକ ଉପରେ ନିର୍ଭର କଲେ କଣ ହବ?
ବାପା, ମୋ ସ୍କୁଲ ଲେଟ୍ ହେଲାଣି, ମମି କୁଆଡେ ଗଲା?
ନିଜ କାମ ନିଜେ କରିବାକୁ ପଡ଼ିବ। ଚାଲ ବାବା, ମୁଁ ତୋତେ ରେଡ଼ି କରିଦେବି, ତୁ ଯିବୁ। ସ୍ତ୍ରୀ ଲୋକମାନଙ୍କର ଓଷା ବାର ତିଥି ଗୋଟେ ଡ୍ରାମା।
କେହି କିଛି ବି କରିବା ଦରକାର ନାହିଁ, ମୁଁ ଆସିଗଲି। ବାବା, ପ୍ରସାଦ ନିଅ।
ହୁଁ ଶ୍ରୁତି, ତମେ ଜାଣିଛ ମୋର ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି। ଏସବୁ ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋତେ ଖାଇବାକୁ ଦିଅ ପ୍ଲିଜ୍।
ଚାଲ, ମୁଁ ବାଢ଼ୁଛି। ଚାଲ, ତତେ ମୋ ସ୍କୁଲ ପାଇଁ ରେଡି କରେଇଦେ।
ହୁଁ, ଏ ସ୍ତ୍ରୀ ନୁହଁ, ଚାକରାଣୀ ରଖିଛି ବୋଧେ। ଛୁଆଟାକୁ ଏମିତି ଖଟେଇ ଖଟେଇ ବୋଧେ ସେ ମାରିଦେବ।
ଶ୍ରୁତି ମା, ଟିକେ ସୋରିଷ ତେଲ ରସୁଣ ଫୁଟେଇକି ଆଣନ୍ତୁନୁ, ମୋ ପାଦ ତଳଟା ଭାରି ଦରଜ ହେଇଛି। ମୁଁ ଶୋଇବି, ତୁ ତେଲଟା ନେଇକି ଆସ, ମୁଁ ଆଗରେ ଯାଉଛି ହେଲା, ତୁ ମୋ ରୁମକୁ ନେଇକି ଆସ।
ବାପା, ଏମିତି କ'ଣ ଚାହିଁଛନ୍ତି?
ମା, ଟିକେ ଶୁଣିଲୁ ଶୁଣିଲୁ।
କ'ଣ ହେଲା?
ଆରେ ମା, ତୁ କେତେ କାମ କରିବୁ? ଆଜି ପରା ତୋର ଉପାସ, ଦିନ ସାରା ଖଟୁଛୁ, ଟିକେ ରେଷ୍ଟ ନେ, ଦେହ ପା ଖରାପ ହବ।
ବାପା, ମୁଁ ଏଠି ରେଷ୍ଟ କଲେ ମୋ ପରିବାର ଉପାସ ରହିଯିବ। ମୋଠୁ ମୋ ପରିବାର ମୋ ପାଇଁ ବଡ଼, ବୁଝିଲ? ତାଙ୍କ ପାଇଁ ଉପାସ କ'ଣ, ମୁଁ ସବୁ କିଛି ସହିପାରେ।
ହଉ ଲୋ ମା, ତୋର ଯାହା ଇଚ୍ଛା ତୁ ସେଇଆ କର। ମତେ ଟିକେ ଚା ମିଳିବ?
ଆଣୁଛି ସାଙ୍ଗେ ସାଙ୍ଗେ।
ମନ ଧ୍ୟାନ ଦେଇକି ପଢ, ବାପା ଭଳିଆ ଭଲ ଚାକିରିଟା କରିବୁ।
ବାପା, ଚା ନିଅ।
ହଁ ମା, ହଁ।
ମମି, ଏଇଟା ଟିକେ କଣ ହବ ମତେ କହିଦିଅ।
ବାବା, ଟିକେ ବସିଥା, ମୁଁ ଜେଜେମାଙ୍କ ପାଖରୁ ଆସିଛି, ତତେ କହିଦେବି ହେଲା। ଆରେ, ତମେ ଆସିଗଲଣି? ଯାଅ ଟିକେ ଫ୍ରେଶ ହେଇପଡ଼, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି ହେଲା।
ଆରେ, ତମ ଏମିତି କ'ଣ ଦେଖାଯାଉଛି? ତମ ମୁହଁରେ କ'ଣ ଲାଗିଛି? ଏମିତି ଗାଉଁଲି ମକ ଭଳିଆ କ'ଣ ବିହେଭ୍ କରୁଛ? I don't like it.
ମୁହଁରେ କ'ଣ ହେଇଛି କି? କୋଉଠି କ'ଣ ଲାଗିଛି କି?
ହାଟ, ନିଜକୁ ଟିକେ ମେଣ୍ଟେନ୍ କର।
ଏଇ ଶୁଣୁଛ, ମୁଁ କ'ଣ କହୁଥିଲି କି, ସବୁବେଳେ ତ କାମରେ ବ୍ୟସ୍ତ ରହୁଛ, ଆଜି ଚାଲୁନ ଟିକେ ପାର୍କ ଆଡ଼େ ବୁଲି ଆସିବା।
ତମେ କ'ଣ ପାଗଳ ହେଇଯାଇଛ? Are you mad? ତମକୁ ପୁଣି ପାର୍କ ନେବି? ତମେ କେତେ ମୋଟି ହେଇଯାଇଛ ଜାଣିଛ? ସେଠି କେତେ କପୁଲ ମାନେ ବସିଥିବେ, ତମ ସହ ମତେ ଦେଖିଲେ ଆମର ମଜାକ ଉଡ଼େଇବେ, ମଜାକ। ହଉ ଠିକ୍ ଅଛି, ତମେ ପୁପନକୁ ରେଡ଼ି କର, ଆମେ ଦୁଇ ଜଣ ଯାଇ ବୁଲିକି ପଳେଇ ଆସିବୁ।
ମହେଶ, ଆଜି ତ ଅଫିସ ଛୁଟି ଥିଲା, ପିଲାଟା କେତେ ଖୁସିରେ ବାହାରିଥିଲା। ଯଦି ତୁ ତାକୁ ସାଙ୍ଗେ ନେଇଯାଇଥାନ୍ତୁ, କଣଟା ଅସୁବିଧା ହେଇଯାଇଥାନ୍ତା ତୋର?
ସିଏ ଘରକୁ ଯୋଉ କାମ ପାଇଁ ଆସିଛି ସେଇ କାମ କରୁ। ତାପରେ ଏ ଘରର ବୋହୂ ବାହାରକୁ ଯିବା କିଛି ଆବଶ୍ୟକତା ନାହିଁ।
ବାହାଘର ପରେ ସବୁ ତ ଠିକ ଥିଲା, ତୁ ଏଇ ଅଳ୍ପ ଦିନ ହେଲାଣି ଏମିତି କଣ ହଉଛୁ? ସେ ଯେମିତି ଦିଶୁ, ଯେତେ ଯାହା ବି ହେଲେ ସେ ତୋ ସ୍ତ୍ରୀ, ତାକୁ ଏମିତି କହୁଛୁ, ତା ମନକୁ କଷ୍ଟ ହବନି?
ବାପା, ଚାଲ ଯିବା।
ଏ ହାଇ ସୋନି।
ହାଏ। ମହେଶ, ଏତେ ଲେଟ୍? ମହେଶ, ଇଏ ତମ ପୁଅ?
ହଁ, ଇଏ ମୋର ଗୋଟିଏ ବେଲେ ଗେହ୍ଲା ପୁଅ।
ହ୍ୟାଲୋ ବେଟା।
ନମସ୍କାର। ମୋ ମମି କହିଛି ବଡ଼ମାନଙ୍କୁ ଦେଖିଲେ ପ୍ରଣାମ କରିବ।
ଆଚ୍ଛା ଛାଡ଼ ସେ କଥା, ଚାଲ ଆଇସ୍କ୍ରିମ୍ ଖାଇବା।
ମହେଶ, ତମେ କେବେ ତମ ଘରକୁ ନବ? ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଚିନ୍ତା କରନି, ସମୟ ସୁବିଧା ଦେଖି ମୁଁ ନିଶ୍ଚୟ ନେବି। କାଲି ଅଫିସରେ ଦେଖା ହବ। ବାଏ।
ବାଏ।
ବାପା, ତମେ ମମି କୁ ନେଇ ମନା କଲ, ହେଲେ ଏ ଆଣ୍ଟି ସହିତ ବୁଲୁଛ। ଏ ଆଣ୍ଟି କଣ ମମି ଠାରୁ ବେଶୀ ସୁନ୍ଦର କି?
ବେଟା, ତମେ ଛୋଟ ପିଲା, ଏସବୁ କଥାରେ ମୁଣ୍ଡ ପୁରାଅ। ଘରେ କିନ୍ତୁ କାହାକୁ କହିବୁନୁ, ହେଲା? ଚାଲ।
ଆରେ, ତମେ ଆସିଗଲଣି? ହଉ, ଧୁଆ ଧୁଇ ହେଇ ପଡ଼, ମୁଁ ତୁମେ ଖାଇବା ବାଢୁଛି, ହେଲା? ବାପା ଆଜି ମାଛ ଆଣିଥିଲେ, ମୁଁ ମାଛ ବେସର ବନେଇଛି।
ହଁ, ତମେ ବଢ଼ାବଢ଼ି କର, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମମି, ଗୋଟେ କଥା ଶୁଣ। ଜାଣିଛୁ ମମି, ବାପା ଆଜି ଗୋଟେ ଝିଅ ସହିତ ଦେଖା କରିଥିଲେ। ବାପା କହିଛନ୍ତି ଘରେ କାହାକୁ କହିବୁନି।
ଏଇ କଥା ପାଇଁ ମୁଁ ତାଙ୍କୁ ଅସୁନ୍ଦର ଲାଗୁଛି। ମୋ ସହ ଭଲରେ ବି ଟିକେ କଥା ହଉନାହାନ୍ତି।
ଆରେ ମା, ମନ ମାରନା, ସବୁ ଠିକ ହେଇଯିବ।
ଶ୍ରୁତି, ଜୋରସେ ଭୋକ ଲାଗିଲାଣି, ଗଲ ଟିକେ ବାଢ଼ିବ, ଖାଇବା।
ହଁ, ଚାଲ, ମୁଁ ଯାଉଛି।
ଆଲୋ ମା, ତୁ କାନ୍ଦୁଛୁ? ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ବୋଉ, ମୁଁ ସହିପାରୁନି। କ'ଣ ପାଇଁ ସେ ମୋତେ କଷ୍ଟ ଦେଲା ଭଳିଆ କାମ କରୁଛନ୍ତି? ଏପଟେ ଘରେ ଛୁଆଟେ ବି ଅଛି, କ'ଣ ଶିଖିବ ସେ ତାଙ୍କଠାରୁ, କୁହ ମତେ? କ'ଣ ପାଇଁ ସେ ଭୁଲ କରୁଛନ୍ତି? ମୁଁ ତ କୋଉଥିରେ ତାଙ୍କୁ କମି ରଖିନି।
ଶୁଣ ମା, ଏମିତି ସବୁ ଦୁନିଆରେ ଚାଲିଲାଣି। ନିଜ ଜିନିଷ ନିଜେ ସାଇତି ରଖିବା ଦରକାର।
ସେ ଝିଅ କିଏ? କେଡ଼େ ଅଲାଜୁକିଟା କେଜାଣି। ସେ କ'ଣ ଜାଣିନି ମହେଶର ସ୍ତ୍ରୀ ଅଛି ବୋଲି?
ଆପଣ ସୁନା ତ ଭେଣ୍ଡି କହିବା କାହାକୁ?
ନାଇଁ, ମୁଁ କାଲି ମୋ ବାପ ଘରକୁ ଚାଲିଯିବି। ସେ ରୁହନ୍ତୁ ତାଙ୍କ ରଙ୍ଗୀନ ଦୁନିଆରେ, ମୁଁ ସେଠି କାମ କରି ମୋ ପୁଅକୁ ମଣିଷ କରେଇବି।
ଏଇ ଭୁଲ ପାଇଁ କଥାଟା ବଡ଼ ହୁଏ, ଆଉ ଟିକେ ଟିକେ କଥାରେ ବାପ ଘରକୁ ପଳେଇବି। ଆଲୋ ମା, ନିଜ ଜିନିଷ ନିଜେ ସାଇତିବୁ। ଏଇ ସମୟରେ ତାକୁ ଜଗିବା ଦରକାର ନା ବାପ ଘରକୁ ଯିବା ଦରକାର?
ଏଥର ଯାହା କରିବ ମୋ ବୋଉ କରିବ, ଦେଖିବ ଆଜି। ଚାଲ ସୁନଦା, ଘରକୁ ଯିବା। ବୋଉ ତାକୁ ବାଟକୁ ଆଣିବ, ଆସ।
ମୁଁ ଆସୁଛି ମା, ତୁ ମନ ଦୁଃଖ କରନି।
ଶ୍ରୁତି, ବ୍ୟାଗଟା ଟିକେ ଆଣିଲ, ଟିଫିନଟା ଆଣିଥିବ।
ଏଇ ନିଅ ତମ ବ୍ୟାଗ୍, ଟିଫିନ୍ ଫିଫିନ୍ ସବୁ ଅଛି। ଶୁଣ, ଆଜି ମୁଁ ମୋ ବାପ ଘରକୁ ଟିକେ ଯିବି।
କ'ଣ ପାଇଁ? ଆଗରୁ ତ କେବେ କହିନଥିଲ ଯିବା ପାଇଁ।
ଆରେ ବୋଉ ଦେହଟା ପରା ଖରାପ, ସେ କାନ୍ଦୁଛି। ଆଉ କ'ଣ ଦେହଟା କ'ଣ କହିକି ଖରାପ ହବ ନା କ'ଣ? ମୁଁ ତମକୁ ଆଗରୁ କହିବି?
ଆରେ ବାବା, ମୁଁ ବି ଟିକେ ତୋ ନାନୀ ଘରକୁ ଯିବି। ତୋ ବାପାଙ୍କର ମୋର ଟିକେ ବୁଲି ଆସିବି।
ହଉ ଯାଅ, ତମେମାନେ ବୁଲିକି ଆସ। ହ୍ୟାଲୋ ସୋନିଆ, ତମେ ପରା କହୁଥିଲ କେବେ ତମ ଘରକୁ ନେବ ବୋଲି। ଆଜି ଆମ ଘରେ କେହି ନାହାନ୍ତି, ତମେ ରେଡ଼ି ହେଇକି ଥିବ, ମୁଁ ଯିବି, ତମକୁ ସାଙ୍ଗେ ସାଙ୍ଗେ ନେଇ ଆସିବି, ହେଲା?
ଆସ ସୋନିଆ, ଏଇଟା ହଉଛି ଆମ ଘର।
ଇଏ ଏଇ ଘର? ମୁଁ ତ ଭାବିଥିଲି ବଡ଼ ଘର ହେଇଥିବ।
ବାହାରୁ ଦେଖିଲେ ହବ, ଆଗ ଭିତରକୁ ଚାଲ। ଜାଣିଛ ସୋନିଆ, ମୁଁ ଯଦି ଆଗରୁ ତମକୁ ଦେଖିଥାନ୍ତି ନା, ତାହେଲେ ମୁଁ ତମକୁ ହିଁ ବାହା ହେଇଥାନ୍ତି। କିନ୍ତୁ ମୋ ସ୍ତ୍ରୀଟା ପୁରା ଗାଉଁଲି ମଫୁଟା, ହେ ମୋଟି।
ଆଚ୍ଛା, ସିଏ ମୋଟି ଆଉ ଇଏ ଜିନ୍ ବାଲି ତତେ ଏତେ ପସନ୍ଦ ହଉଛି?
ଏଇ ବିଲେଇ ମୁଇଁ।
ବାପା, ତମେ ଏପର୍ଯ୍ୟନ୍ତ ଯାଇନ?
ଏଇ ସୁନିଆ ହୁନୁ ହୁନିଆ ପୋଡ଼ା ମୁଇଁ।
ମହେଶ, ଏ ବୁଢା ବୁଢୀଙ୍କର ଏତେ ସାହସ, ମତେ ମାରିବେ? ତମେ କିଛି କହୁନ କଣ? ତମେ ନ କୁହ, ଏବେ ଦେଖ ମୁଁ କଣ କରୁଛି।
ତୋର ଏତେ ସାହସ, ତୁ ମୋ ଶାଶୁ ଶ୍ୱଶୁରଙ୍କୁ ମାରିବାକୁ କହୁଛୁ?
ମହେଶ, ସେଠି ଅନେଇଛ କଣ? ଏଠିକି ଆସୁନ।
ସୋନିଆ, ତମର କିଛି ହେଇନି ତ? ଶ୍ରୁତି, ତମର ବହୁତ ସାହସ।
ସାହସ କଥା କହୁଛ? ଆଜି ଯାକେ ତମେ ମୋ ସାହସ ଦେଖିନଥିଲ, ଆଜି ଦେଖିବ ରୁହ।
ଆଙ୍କ ଦି ଜଣଙ୍କୁ ତ ମାଡ଼ ଅଭାବ ହେଲାଣି। ବାଡ଼ା ଶ୍ରୁତି।
ଜମା ତ ଛାଡ଼ିବୁନୁ, ବାଡ଼େଇ ଚାଲ।
ଆ ଶ୍ରୁତି, ଶ୍ରୁତି ଛାଡ଼, ଶ୍ରୁତି।
ତତେ ମୁଁ ଜମା ଛାଡ଼ିବିନି।
ଓ, ଶ୍ରୁତି ଛାଡ଼, ଶ୍ରୁତି ଛାଡ଼।
ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ନିଜ ହାତରେ ମୁଁ ମୋ ସ୍ୱାମୀକୁ ବାଡ଼େଇ ଦେଇଛି। ବହୁତ ବଡ଼ ପାପ କରିଛି ମୁଁ।
ନାଇଁ ମା, ସ୍ୱାମୀମାନଙ୍କୁ ବାଟକୁ ଆଣିବାକୁ ହେଲେ ଏମିତି ହିଁ କରିବା ପାଇଁ ପଡ଼ିବ। ସୌନ୍ଦର୍ଯ୍ୟ ପଛରେ ପଡ଼ିଛୁ ତୁ। ସିଏ ଯଦି ଆଜି ଅସୁନ୍ଦର ହେଇଛି କେବଳ ତୋରି ପାଇଁ, ତୋ ପରିବାର ପାଇଁ। ଆ ମା, ମୁଁ ତତେ ନେଇକି ତୋ ବାପ ଘରେ ଛାଡ଼ି ଦେଇ ଆସିବି। ଏଠି ରହିବା କିଛି ଦରକାର ନାହିଁ। ଏଠି ତତେ କୋଉ ଖୁସି ମିଳୁଛି?
ଆଲୋ ମା, ଯିବା। ଆଇଲୁ ତୁ, ଆ ଆ, ଆଉ କାନ୍ଦନା, ଆ।
ଶ୍ରୁତି। ସ୍ମୃତି, I am sorry, ମୋତେ କ୍ଷମା କରିଦିଅ। ଯଦି କହିବ ମୁଁ ତୁମ ପାଦ ଧରି କ୍ଷମା ମାଗିଦେବି। ବାପା, ବୋଉ, ମୋତେ କ୍ଷମା କରିଦିଅ।
ତୁ ତ ଭୁଲ ବୁଝିପାରୁଛୁ, ସେଇଟା ହଉଛି ବଡ଼ କଥା।
ବାପା।
ଶ୍ରୁତି, ତମେ ସବୁବେଳେ କହୁଥିଲ ନା ମୋତେ ବୁଲେଇ ନିଅ, ବୁଲେଇ ନିଅ, କିନ୍ତୁ ମୁଁ ତମକୁ କେବେ ବୁଲିବା ପାଇଁ ନେଇନି। ଆଜି ମୋର ବହୁତ ଇଚ୍ଛା, ଆମେ ବାପା, ବୋଉ, ପୁପୁନ ସମସ୍ତେ ମିଶି ଆଜି ଟିକେ ବାହାରକୁ ଯିବା ବୁଲିବା ପାଇଁ। ଚାଲ, ଆଜି ସମସ୍ତେ ମିଶି ପୁରୀ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଚାଲ।